ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ଦେହୁରୀସାହି ଗ୍ରାମରେ। ଜୁର ପାଣିରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତ ନାବାଳକ ହେଲେ କୁମାର କାର୍ତ୍ତିକେୟ ସାହୁ, ବୟସ 17। ସୂଚନାଯୋଗ୍ୟ ଯେ କାର୍ତ୍ତିକେୟ ଗୁରୁବାର 12ଟା ବେଳେ ଘରୁ ବାହାରି ସାଙ୍ଗ ସତ୍ୟଜିତ ସାହୁ, ଶୁଭ ସଂକେତ ନାୟକଙ୍କ ସହିତ ମିଶି ରେଢ଼ାଖୋଲ ସ୍ଥିତ ରଞ୍ଜନାକୁ ଭୋଜି କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ତିନି ସାଙ୍ଗ ଗାଧୋଉଥିବା ବେଳେ କାର୍ତ୍ତିକେୟ ପାଣିରେ ବୁଡ଼ି ଯାଇଥିଲେ। ଫଳରେ ଅନ୍ୟ ଦୁଇ ସାଙ୍ଗ କାର୍ତ୍ତିକେୟକୁ ବାଇକ୍ ଯୋଗେ ରେଢ଼ାଖୋଲ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ଖବର ଶୁଣି ଡାକ୍ତରଖାନାକୁ ପହଞ୍ଚିଥିଲେ। ସେଠାରେ ପୁଅର ମୃତ ଖବର ଶୁଣି ପୁଅକୁ ପାଣିରେ ବୁଡ଼ାଇ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି। ଏନେଇ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ଶରୀରକୁ ରେଢ଼ାଖୋଲ ଡାକ୍ତରଖାନା ଶବଗୃହରେ ରଖାଯାଇଛି। ପରିବାର ଅଭିଯୋଗ କ୍ରମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି ରେଢ଼ାଖୋଲ ପୋଲିସ। ଅନ୍ୟପକ୍ଷେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନା ଖାଇବି, ତା ଘରେ ଆମେ ଶୋଇବୁ ବୋଲି କହିଲା। ମୁଇଁ କହିଲି ହଉ ହେଲେ ଯା ବୋଲି ହେତିକି କହିଛି। ତାପରେ ତ ମୁଇଁ ଶୋଇଛି, ମେଡିକାଲରୁ ଫୋନ କଲେ, ଆଉ ଭଲ ଲାଗୁନି ତମ ପୁଅକୁ, ବେଗି ଆସ, ଆମେ ମେଡିକାଲ ଆଣିଛୁ ବୋଲିକିରି। ଏତିକି ତ ମୁଇଁ ଯାଇଛି, ଦେଖିଲି ମୋ ଛୁଆର ଅବସ୍ଥା। ମୁଇଁ ଜାଣୁଛି ଯେ ମୋ ପୁଅ ଫୋନ କଲା ବୋଲିକିରି। ତା ସାଙ୍ଗଟେ କିଏ ଫୋନ କଲା, ଘରୁ 1 ବଜେ ଯାଇଛି। ହଁ, ଖବର ମା କେତେବେଳେ? 3:30 ବେଳକୁ, 3:30। ସେମାନେ କହିଲେ, ମୁଇଁ ବୋଲି ଯେ ମୋ ପୁଅ ଫୋନ କରୁଛି, ଯାହେଲେ ତା ଦେହ ଖରାପ ଯୋଗୁ କିରା ହେଲା ଯେ ଗାଡି ମଟର ଯାଇଥିଲା, କୋଡେ ଆକ୍ସିଡେଣ୍ଟ ପତର ହେଲା ଯାହେଲେ ଯେ ସିଏ ସେଥିଲାଗି ଫୋନ କରିଛି, କୋଡେ ପଡି ପୁଡା ଯାଇଛି ବୋଧେ ବୋଲିକିରି। ମୁଇଁ ଏଇଟା ଲାଗି ଦୌଡୁଛି, କିନ୍ତୁ ମୋ ଛୁଆ ମରି ଯାଇଛି ବୋଲି ମୁଇଁ ନାଇଁ ଜାଣି ଗୋ ପ୍ରଭୁ, ହେ ଭଗବାନ। କିଛି ନାଇଁ କହେ, ତାକୁ ସାଙ୍ଗସାଥି ବୁଡେଇକିନା ମାରି ଦେଇଛି, ଆଉ କେହି ନାହିଁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।